ମହିଳାମାନଙ୍କ କ୍ଷେତ୍ରରେ କ୍ୟାନ୍ସର ଆଜି ବହୁତ ବଡ଼ ଚିନ୍ତାଜନକ ବିଷୟ। ଆଉ ପର୍ଟିକୁଲାରଲି ସର୍ଭାଇକାଲ କ୍ୟାନ୍ସରର ରେଟ୍ ବର୍ତ୍ତମାନ ପାଇଁ ଯଦିଓ ଇନ୍ସିଡେନ୍ସ ୱାଇଜ୍ ଆମେ ଦେଖୁଛେ କମିଛି, କିନ୍ତୁ ଆକ୍ଚୁଆଲି ସେଟା ନୁହେଁ, କାରଣ ପ୍ରକୃତ ତଥ୍ୟଟା ଆମକୁ ଆଗକୁ ଆସୁନାହିଁ। କାହିଁକି ନା ଆମର ୟୁଜୁଆଲି ଆମ ହସ୍ପିଟାଲ ବେସ୍ଡ କ୍ୟାନ୍ସର ରେଜିଷ୍ଟର ଉପରେ ଆମେ ଡିପେଣ୍ଡ କରୁଛେ, ଯାହା ପେରିଫେରି ବା ଆକ୍ଚୁଆଲି ଗାଁ ଗଣ୍ଡାରେ ଯେଉଁ କ୍ୟାନ୍ସର ହେଉଛି, ସେଟା ଆକ୍ଚୁଆଲି ଡିଟେକ୍ଟ ହେଇପାରୁନି। ପେସେଣ୍ଟ ମାନେ ମରିଯାଉଛନ୍ତି ଆଉ ସେଇଟା ମାନେ ସେମାନେ ଆଗକୁ ଆସୁନାହାନ୍ତି, ଯେଉଁଟାକି ଡିଟେକ୍ଟ ହୋଇଯାଉନି। ତେଣୁ ପ୍ରକୃତରେ ବାସ୍ତବରେ ଆକ୍ଚୁଆଲି କ୍ୟାନ୍ସର ବଢ଼ି ଚାଲିଛି, କିନ୍ତୁ ଆମର ଷ୍ଟାଟିଷ୍ଟିକ୍ ଦେଖାଉଛି ଯେ କ୍ୟାନ୍ସରଟା କମିଛି। ଆଉ ମହିଳାମାନଙ୍କ କ୍ଷେତ୍ରରେ ସାଧାରଣତଃ ସର୍ଭାଇକାଲ କ୍ୟାନ୍ସରଟା ଯେଉଁଟା ପ୍ରିଭେଣ୍ଟେବଲ୍ କ୍ୟାନ୍ସର, ଯେଉଁଟାକି କମ୍ପ୍ଲିଟଲି 100% ଜଣକୁ ପ୍ରିଭେଣ୍ଟ କରାଯାଇପାରିବ ଆଉ ତାର ଭଲ ଟ୍ରିଟମେଣ୍ଟ ହେଇଛି, ଏର୍ଲି ଷ୍ଟେଜ୍ରେ ଭଲ ଟ୍ରିଟମେଣ୍ଟ ବି ଅଛି, କରାଯାଇପାରିବ, ସେଇଟା କିନ୍ତୁ ହେଇପାରୁନି। Most of the patient, maximum number patients ଆମର କ'ଣ ହେଉଛନ୍ତି ନା ଷ୍ଟେଜ୍ 3, ଷ୍ଟେଜ୍ 4ରେ ଆମ ପାଖକୁ ଆସୁଛନ୍ତି, ଯେଉଁଥିରେ କି ଆମର ଟ୍ରିଟମେଣ୍ଟର କୌଣସି ନାହିଁ, କେବଳ ରେଡ଼ିଓଥେରାପି ଆମେ ଦେଉଛେ, ତାପରେ ବି ତାର ଇଫେକ୍ଟଟା ଏତେ ଭଲ ନୁହେଁ। ତେଣୁ ଆଜିର ବିଷୟ ହେଉଛି କେମିତି ଆମେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା। ମହିଳାମାନଙ୍କ ପାଖରେ ଯେଉଁ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର ହେଉଛି, ତାର ଲକ୍ଷଣ କ'ଣ? ତ any kind of irregular bleeding PV, ତା ମାନେ ଯେକୌଣସି ଟାଇପ୍ର ଇରେଗୁଲାର ବ୍ଲିଡ଼ିଂ ଗୋଟେ ମହିଳାର ଯଦି ମାସିକ ଋତୁସ୍ରାବ ଆରମ୍ଭ ହେବାରୁ ବନ୍ଦ ହେବା ପର୍ଯ୍ୟନ୍ତ ତା ଭିତରେ ସେଇ ପିରିୟଡ଼ ଯେଉଁ 15 ବର୍ଷରୁ 45 ବର୍ଷ ଭିତରେ ଅଛି, ସେ ଭିତରେ any kind of irregular bleeding PV ହୁଏ, କିମ୍ବା ହଠାତ୍ ମାସିକିଆ ବନ୍ଦ ହେଲା ପରେ, 45 ବର୍ଷ 50 ବର୍ଷ ବନ୍ଦ ହେଲା ପରେ ଯଦି ଆଉ ଥରେ ପୁଣି ବ୍ଲିଡ଼ିଂ ଷ୍ଟାର୍ଟ ହୁଏ, ତ any kind of discharge, ଯଦି any kind of foul smelling discharge, ତା ମାନେ ଏନି କାଇଣ୍ଡ ଅଫ୍ ଯଦି ମନେକର ଗନ୍ଧ ଡିସଚାର୍ଜ କିମ୍ବା ହ୍ୱାଇଟିସ୍ ଡିସଚାର୍ଜ ଗୋଟେ ସ୍ତ୍ରୀ ଲୋକର ହେଲା, ତାହେଲେ ଡେଫିନେଟଲି ଆମେ ସସ୍ପିସିୟସ୍ ହେବା, ଆମେ ସନ୍ଦେହ କରିବା ଏହା କ୍ୟାନ୍ସର ଲକ୍ଷଣ ହେଇପାରେ। ତା ପାଇଁ ଆମେ ନିୟରେଷ୍ଟ ପାଖ ଡାକ୍ତରଖାନାକୁ ଯାଇକି ଡାକ୍ତରମାନଙ୍କ ପାଖରେ ଯାଞ୍ଚ କରିବା ଦରକାର। ଦୁଇଟି ସିମ୍ପଲ୍ ଟେଷ୍ଟ ଅଛି, ମୁଁ କହିବି। ଗୋଟେ ହେଉଛି ପାପ୍ ଟେଷ୍ଟ ବୋଲି କଥା କହନ୍ତି, ପାପ୍ ସ୍ମିୟର ଟେଷ୍ଟ। ଯେଉଁ ପାପ୍ ଟେଷ୍ଟରେ ଆମେ ଜାଣିପାରିବା କ୍ୟାନ୍ସର ତାର ଜୀବାଣୁ ଅଛି ନା ନାହିଁ ଜାଣିପାରିବା। ଆଜିକାଲି ଯଦିଓ ଅଧିକା ଟେଷ୍ଟ ବାହାରିଲାଣି, HPV DNA test ବୋଲି ଗୋଟେ ଆସିଲାଣି, ଯେଉଁଟାକି WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ରେକମେଣ୍ଡ କରୁଛି ସମସ୍ତେ ଏଇ ଟେଷ୍ଟ ଆଟଲିଷ୍ଟ 30 ବର୍ଷ ବୟସରୁ ଏ ଟେଷ୍ଟଟା କରିବା ଉଚିତ, ସମସ୍ତ ସ୍ତ୍ରୀ ଲୋକ, ଇଭିନ୍ କୌଣସି ସିମ୍ପଟମ୍ ନଥିଲେ ମଧ୍ୟ। ଆଉ ପ୍ରତି 5 ବର୍ଷରୁ 10 ବର୍ଷରେ ଥରେ ଡାକ୍ତର ପାଖରେ କୌଣସି ସିମ୍ପଟମ୍ ନଥିଲେ ମଧ୍ୟ ଏଟା ପରୀକ୍ଷା କରିବା ଆବଶ୍ୟକ ଅଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପ୍ରିଭେନ୍ସନ୍ କରିବା ପାଇଁ ହେଉଛି ଆନାଦର ହେଉଛି ଜିନିଷ ହେଉଛି, ସ୍କ୍ରିନିଂ ଛାଡ଼ିଦେଲେ ଆମର ହେଉଛି ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ମାନେ ଆମେ ଯେଉଁ ଟୀକାକରଣ। ତ ୟୁଜୁଆଲି ଆମେ ଦେଖାଯାଉଛି ଯଦି ଗୋଟେ 9ରୁ 14 ବର୍ଷର ଝିଅକୁ ଆମେ ଟୀକା ଦିଆଯାଉଛି, ସାଧାରଣତଃ ଆମେ ଯଦି ଦୁଇଟା ଡୋଜ୍ ଦିଆଯାଉଛି ଟୀକା, ବର୍ତ୍ତମାନ ପାଇଁ WHO ବି ଗୋଟେ ଡୋଜ୍ ଉପରେ ବିଶ୍ୱାସ କଲାଣି। ଆଉ ଆମର ଇଣ୍ଡିଆନ୍ ଭ୍ୟାକ୍ସିନ୍ ବି ଅଲରେଡ଼ି ଆସିଗଲାଣି, ସର୍ଭାଭ୍ୟାକ୍ ବୋଲି ଭ୍ୟାକ୍ସିନ୍। ସେଇ ଭ୍ୟାକ୍ସିନ୍ ଯଦି ଆମେ 9ରୁ 14 ବର୍ଷ ଝିଅକୁ ଦେଉଛୁ, ତାହେଲେ ଭବିଷ୍ୟତରେ ତାର କ୍ୟାନ୍ସର ହେବାର ଲକ୍ଷଣ ବହୁତ କମି, ବହୁତ ମାତ୍ରା କମିଯାଉଛି। କାରଣ ସାଧାରଣତଃ ଯେଉଁ ଷ୍ଟ୍ରେନ୍ ଅଫ୍ ମାନେ HPV virus ଦ୍ୱାରା କ୍ୟାନ୍ସରଟି ହୋଇଥାଏ, ଆମେ ଜାଣିଥାଉ ୟୁଜୁଆଲି HPV 16, 18, 31, 33, 45, 51 ଆଉ 52, 58, ଏଇସବୁ ଷ୍ଟ୍ରେନ୍ ଦ୍ୱାରା, HPV virus strain ଦ୍ୱାରା ଆମର ୟୁଜୁଆଲି ସର୍ଭାଇକାଲ କ୍ୟାନ୍ସର ହୋଇଥାଏ। ତା ପାଇଁ ଆଜିକାଲି ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ଆସିଲାଣି। ଗୋଟେ କ୍ୱାଡ୍ରିଭାଲେଣ୍ଟ ଭ୍ୟାକ୍ସିନ୍ ଆସୁଛି ଆଉ ଗୋଟେ ନୋନାଭାଲେଣ୍ଟ ଭ୍ୟାକ୍ସିନ୍ ଆସୁଛି। ଏଇ ଦୁଇଟି ଭ୍ୟାକ୍ସିନ୍ କମ୍ପ୍ଲିଟଲି, ନୋନାଭାଲେଣ୍ଟ ଭ୍ୟାକ୍ସିନ୍ ବହୁତ ଇଫେକ୍ଟିଭ୍, ଯେଉଁଟାକି ଗୋଟେ ମହିଳାର ସର୍ଭାଇକାଲ କ୍ୟାନ୍ସର ପ୍ରିଭେନ୍ସନରେ ବହୁତ ସାହାଯ୍ୟ କରେ, ଅଲମୋଷ୍ଟ it is maximum ସାହାଯ୍ୟ କରେ। କିନ୍ତୁ ଖାଲି ଯେ ଭ୍ୟାକ୍ସିନ୍ ନେଲେ ହେବନି, ଭ୍ୟାକ୍ସିନ୍ ସହିତ ସ୍କ୍ରିନିଂ ବି ଆବଶ୍ୟକ, କାହିଁକିନା ବହୁତ ଗୁଡ଼ିଏ ଷ୍ଟ୍ରେନ୍ ଅଛି ଯେଉଁଥିରେ ଏଗେନଷ୍ଟ ଭ୍ୟାକ୍ସିନ୍ ନାହିଁ। ତେଣୁ ଯଦି ଆମେ ଭ୍ୟାକ୍ସିନ୍ ନେବା, ଝିଅମାନଙ୍କୁ ଭ୍ୟାକ୍ସିନ୍ ଦେବା ଆଉ ମାଆମାନଙ୍କୁ ସ୍କ୍ରିନିଂ କରିବା, ଏଇ ଦୁଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଦୁଇଟା ଜିନିଷ ଯଦି ଆମେ ଠିକ୍ ସଠିକ୍ ଭାବରେ କରିପାରିବା, ତ ଆମ ଦେଶରୁ ସର୍ଭାଇକାଲ କ୍ୟାନ୍ସରକୁ ଆମେ ଏଲିମିନେଟ୍ କରିପାରିବା। ସମ୍ପୂର୍ଣ୍ଣ ରୂପେ ତ ଇରାଡିକେସନ୍ କରିହେବନି, ସମ୍ଭବ ନୁହେଁ, ତ ଏଲିମିନେସନ୍ କରାଯାଇପାରିବ।